ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ଆମର ଏଇ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ ନୂତନ ରେସିପି ନେଇ ଆସିଛି, ଯେଉଁଟା ଦହି ପାଚେଡ଼ି, ଯେଉଁଟା କମ୍ ସମୟରେ କମ୍ ସାମଗ୍ରୀରେ ଆମେ ବନେଇବା ଘରେ। ତ ଚାଲନ୍ତୁ ଦେଖିନେବା। ଦହି ପାଚେଡ଼ି ପାଇଁ ଏଠି ମୁଁ ବସା ଦହି ଗୋଟେ ଛୋଟ ବାଉଲ୍ ନେଇଛି ଏବଂ ଗୋଟେ ବାଉଲ୍ ମୁଁ ନଡ଼ିଆ ନେଇଛି କୋରେଇକୁ। ଏଇଟା ଫାଳେ ନଡ଼ିଆ ଅଛି। ଏଇଠି ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଭୁସୁଙ୍ଗା ପତ୍ର, ଅଳ୍ପ ଟିକେ ଅଦା ଏବଂ ଗୋଟେ ଚାମଚ ସୋରିଷ ଏବଂ ଅଳ୍ପ ଟିକେ ଚିନି ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ ଛୋଟ ବାଉଲ୍ ଯେଉଁ ଦହି ନେଇଥିଲି ସେଇଟାକୁ ଦେବା। ଦହିଟା ପୁରା ବସା ଦହି ନେବେ, ପାଣି ଦହି ନେଲେ ଏଇଟା ଭଲ ହେବନି। ତ ଏବେ ଏହାକୁ ଏମିତି ହ୍ୟାଣ୍ଡ ବିଟରରେ ଭଲସେ ଫେଣ୍ଟି ଦେବା। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବିଟର ନଥିବ, ତାହେଲେ ଆପଣ କଣ୍ଟା ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଏବେ ଏଥିରେ ଚିନି ଆଡ଼୍ କରିକି ଭଲସେ ଫେଣ୍ଟି ନେବା। ଦହିଟାକୁ ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଏହାକୁ ଫେଣ୍ଟି ନେବା। ଏବେ ଏଇଠି ଅଳ୍ପ ଟିକେ ଲୁଣ ଦେବା। ଲୁଣ ପକାଇକି ଭଲସେ ମିକ୍ସ କରିନେବା। ଏଇଠି ଦହି ଗୋଟେ ବାଉଲ୍ ଦହିରେ ମୁଁ ଗୋଟେ ନଡ଼ିଆର ଫାଳେ କୋରେଇକି ଦେଇଛି। ଆପଣ ଯଦି ବେଶୀ ପରିମାଣରେ କରିବେ, ତାହେଲେ ପୁରା ନଡ଼ିଆଟାକୁ କୋରେଇକି ଦେବେ ଏବଂ ଏହାର ପରିମାଣଟା, କ୍ୱାଣ୍ଟିଟିଟା ଆପଣ ଆପଣଙ୍କର ପସନ୍ଦ ହିସାବରେ ରଖିବେ। ବେଶୀ ବହଳିଆ କିମ୍ବା ପତଳା ଯାହା ବି ରଖିବେ, ଦହିର ପରିମାଣଟାକୁ ଦେଖିକି ନଡ଼ିଆ ପକାଇବା। ତେବେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଇଠି ମୁଁ ଗୋଟେ ଚାମଚ ପାଣି ଦେଇଛି। ପାଣି ଦେଇକି ଏହାକୁ ଭଲସେ ମିକ୍ସ କରିନେବା। ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା, ମିକ୍ସ କରିନେବା। ଏବେ ଏହାକୁ ଛୁଙ୍କ ଦେବା। ସେଥିପାଇଁ ଏଇଠି ଗୋଟେ ଛୋଟ ପ୍ୟାନ୍ ବସେଇବା। ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବା। ଯେମିତି ଆମେ ଫୁଟଣ ସାଧାରଣତଃ କେଉଁଥିରେ ଛୁଙ୍କ ଦେଉ, ସେଇଭଳି ଏଇଠି ଦିଆହେବ। ତେବେ ଏଠି ଗୋଟିଏ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାଟା ଟିକେ ଫୁଟି ଆସିଲା ପରେ ଏବେ ଏଇଠି ଗୋଟେ ଚାମଚ ସୋରିଷକୁ ଦେବା ଏବଂ ଭୁସୁଙ୍ଗା ପତ୍ର ଦେବା ଏବଂ ଅଦା ପକାଇବା। ପକାଇକି ଏବେ ଆମେ ଦହି ଉପରେ ୟାକୁ ଦେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏହାର ବାସ୍ନାଟା ବହୁତ ବଢ଼ିଯାଇଥାଏ ଏବଂ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଆପଣ ଏଇଭଳି ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ମୁଁ ଏହାକୁ ଆଉ ଟିକେ ଡେକୋରେସନ୍ ପାଇଁ ଉପରେ ବେଦେନାକୁ ପକାଉଛି। ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଆଜି ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।